ପିଆଜ ବଜାରରେ ତାତି ଦେଖିବାକୁ ମିଳିଛି। ପ୍ରଥମେ ପିଆଜକୁ ନେଇ ଚାଷୀ ଲୁହ ଗଡ଼ାଇଥିଲେ, ଏବେ ଗ୍ରାହକ ଲୁହ ଗଡ଼ାଉଛନ୍ତି। କାରଣ ପିଆଜ ଦର ଏବେ ଆକାଶ ଛୁଆଁ ହେଲାଣି। ଦର ହୁ ହୁ ହୋଇ ବଢ଼ୁଥିବାରୁ ଖାଉଟିଙ୍କ ପାଇଁ ଚିନ୍ତା ଏହା ବଢ଼ିଯାଇଛି। ସପ୍ତାହକରେ ପିଆଜ ଦର କିଲୋ ପିଛା 50 ଟଙ୍କା ଛୁଇଁଲାଣି। ଆଗକୁ ଆହୁରି ବଢ଼ିବା ନେଇ ସମ୍ଭାବନା ରହିଛି। ମହାରାଷ୍ଟ୍ରରେ ବନ୍ୟା ଯୋଗୁଁ ଓଡ଼ିଶା ବଜାରରେ ପିଆଜ ଦରରେ ତାତି ବଢ଼ିଛି ବୋଲି ଦୋକାନୀ କହୁଛନ୍ତି। ତେବେ ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ସାଧାରଣ ଖାଉଟି ଚଢ଼ା ଦରରେ ବିକ୍ରି ହେଉଥିବା ପିଆଜକୁ ହାତ ମାରିପାରୁନାହାନ୍ତି। ଖାଉଟିମାନେ ଯେପରି ସୁଲଭ ଦରରେ ପିଆଜ ପାଇପାରିବେ ସେ ନେଇ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ପ୍ରାୟ ସବୁ ତରକାରୀ ପତ୍ର ପିଆଜଟା ନିହାତି ଦରକାର। ଆଉ 2 ସପ୍ତାହ ତଳେ 30 ଟଙ୍କା 35 ଟଙ୍କା ଭିତରେ ଥିଲା, ବର୍ତ୍ତମାନ ଏବେ ବଢ଼ିକି 50 ଟଙ୍କା 55 ଟଙ୍କାରେ ପହଞ୍ଚିଛି। କିଣିବା ଲୋକକୁ ଟିକେ ବହୁତ କଷ୍ଟ ହେଉଛି। ଆମେ ଯେଉଁଠି କିଲେ କିଣୁଥିଲେ ତା ଭିତରେ ଆମେ ବଦଳରେ 500 ଆଣୁଛନ୍ତି।
ପିଆଜ ନଷ୍ଟ ହୋଇଯିବା କାରଣରୁ, ନାସିକରେ ବନ୍ୟା ହେଇଥିବାରୁ ପିଆଜ ନଷ୍ଟ ହେବା କାରଣରୁ ପିଆଜ ବର୍ତ୍ତମାନ 50ରୁ 55 ଟଙ୍କା ବିକ୍ରି ହେଉଛି। ଇଏ ଆଗକୁ ଆହୁରି 10-15 ଭିତରେ ବଢ଼ିବାର ସମ୍ଭାବନା ଅଛି। କାରଣ ପିଆଜ ଏଠି ଆମଦାନୀ ନାହିଁ, ବହୁତ କମ୍ ଆସୁଛି, ତେଣୁ ପିଆଜ ରେଟ୍ ଉଞ୍ଚା ରହୁଛି।